କୂଅରେ ପଡ଼ି ଦୁଇ ଭଉଣୀଙ୍କ ମୃତ। ମୃତ ଦୁଇ ଭଉଣୀ ହେଲେ 2 ବର୍ଷୀୟ ଦିଶା ମିଶ୍ର ଏବଂ 1 ବର୍ଷୀୟ ସିଦ୍ଧିଶ୍ରୀ ଶତପଥୀ। ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ। ଆଜି ସନ୍ଧ୍ୟା ସମୟରେ ବୀର ମହାରାଜପୁର ମୁଖ୍ୟ ଛକରେ ରହୁଥିବା ମିଶ୍ର ପରିବାରରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ଆଲୋକ ମିଶ୍ରଙ୍କ ଏକମାତ୍ର 2 ବର୍ଷୀୟ ଝିଅ ଏବଂ ତାଙ୍କ ଭଉଣୀ ଅଳକା ମିଶ୍ରଙ୍କ ଏକମାତ୍ର 1 ବର୍ଷୀୟ ଝିଅ ଖେଳୁଥିବା ସମୟରେ ଘର ପଛପଟେ ଥିବା କୂଅରେ ପଡ଼ିଯାଇଥିଲେ। ଏନେଇ ପରିବାର ଲୋକେ ଜାଣିପାରିନଥିଲେ। ତେବେ ପରେ ଦୁଇ ଶିଶୁ କନ୍ୟାଙ୍କୁ ନ ପାଇ ପରିବାର ଲୋକେ ଖୋଜାଖୋଜି କୂଅରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ଦମକଳ ବାହିନୀର ସହାୟତାରେ ଉଭୟ ଶିଶୁ କନ୍ୟାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୀର ମହାରାଜପୁର ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ଉଭୟ ଶିଶୁ କନ୍ୟାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୀର ମହାରାଜପୁରରୁ ରୁସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।